ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆଜି ହେଉଛି ବାହାଘର ଠିକ୍ ପରଦିନ ଆଣ୍ଡ ଆଜି ହେଉଛି ରଞ୍ଜିତାଙ୍କ ରିସେପସନ୍। ଆଣ୍ଡ ଦେଖନ୍ତୁ, ବାହାଘର ଦିନ କେତେ ସାରା ଗହଳି, କେତେ ଲୋକ ବାକ, କେତେ କ'ଣ। ବଟ୍ ଦେଖନ୍ତୁ, ବାହାଘର ପରଦିନ ପୁରା ସନ୍ନାଟା, କେଉଁଠି ମାନେ ସୋର ଶବ୍ଦ ନାହିଁ। ଆଣ୍ଡ ଆକ୍ଚୁଆଲି ଆଜି ଥିଲା ଯେହେତୁ ରଞ୍ଜିତାଙ୍କ ରିସେପସନ୍, ତ ଏପଟେ ରୋଷେଇବାସର ପ୍ଲାନିଂ ଥିଲା। ଯେହେତୁ ସମସ୍ତେ ବନ୍ଧୁବାନ୍ଧବ ବି ଥିଲେ, ତ ମୁଁ ସେଥିପ୍ରତି ଅଜ୍ଞ ଥିଲି, ବହୁତ ଟାୟାର୍ଡ଼ ଥିଲି, ସେଥିପାଇଁ ଶୋଇପଡ଼ିଥିଲି। ଆଣ୍ଡ ଯେତେବେଳେ ଶୁଣିଲି, ପୁଣି ରେଡ଼ି ସେଡ଼ି ହେଇକି ବାହାରିକି ଜଲ୍ଦି ଜଲ୍ଦି ଆସିଲି। ଆଣ୍ଡ ଆସିଲା ବେଳକୁ ରୋଷେଇବାସ ଅଧା ଅଧି କ'ଣ ପୁରା ସରିଯାଇଥିଲା। ଆଣ୍ଡ ଏଠି ଛାତ ଉପରେ ରଞ୍ଜିତାଙ୍କର ଯେଉଁ ଭାର ପାଇଁ ମିଠା ଯିବାର ଥିଲା, ତ ତା ପ୍ରସ୍ତୁତି ସମସ୍ତେ ଲାଗିଥିଲେ। ତ ଏଠି କିଛି ମାଙ୍କଡ଼, ଚାରି ପାଞ୍ଚଟା ମାଙ୍କଡ଼ ଆସିକି କେମିତି ମିଠା ଖାଉଥିଲେ। ଛୋଟ ଛୋଟ ମାଙ୍କଡ଼ ବି ତା ଭିତରେ ଥିଲେ। ତ ମୁଁ ଦେଖିବାକୁ ଛାତ ଉପରୁ ପଳେଇ ଆସିଥିଲି, ମୋତେ ମାଇଁ ନେଇକି ଆସିଥିଲେ। ତ ଏଠି ପୁରା ମିଠା ଫିଠା ରେଡ଼ି ସେଡ଼ି ହେଇକି ପ୍ୟାକିଂ ମ୍ୟାକିଂ ହେଇକି ଥୁଆ ହେଇଯାଇଛି। ଆଣ୍ଡ ସମସ୍ତେ ଖାଇ ବସିଥିଲେ ଦିଅରମାନେ, ଆଣ୍ଡ ମୁଁ ବି ତାପରେ ଖାଇ ଦେଇଥିଲୁ। ଆଣ୍ଡ ଦେନ୍ ସନ୍ଧ୍ୟାବେଳକୁ ଆମେ ବାହାରି ପଡ଼ିଲୁ।
ଆମେ ଚାଲିଲୁ ରଞ୍ଜିତା ଘରକୁ ବୁଲିବାକୁ। ଭୋଜି ଖାଇକି ଆସିବୁ।
ଏ ମୁହଁଟା କାହାର ଦେଖାଉନି।
ଆସୁନ।
କ୍ଲିୟର ଆସୁନି, ସବୁ ଭଳିଆ କ୍ଲିୟର ଦେଖାଯାଉଛି। ଆଚ୍ଛା, ମୁଁ କେତେ ୟେଲୋ ୟେଲୋ ଦେଖାଯାଉଛି, ପୁରା ହଳଦୀ। ନା, ତମର ୟେଲୋ ଦେଖା, ମୋର କେତେ ୟେଲୋ ଦେଖାଯାଉଛି। ଏଇ ଇଏଟା ବୋଧେ ମୁହଁକୁ
ଦେଖ, ତମ ପୁଅ ଡାକିଲାଣି।
ହଁ, ମୁହଁଟା କୁଣ୍ଡି। ତ ଆମେ ଚାଲିଲୁ ରନ୍ତାନୀଙ୍କ ଘରକୁ, ରିସେପସନକୁ ରନ୍ତାନଙ୍କର। ତ ଗୁଡ଼ାଏ ବାଟ ଅତିକ୍ରମ କରି କରି ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରଞ୍ଜିତାଙ୍କର ଶାଶୁ ଘରେ ରିସେପସନ୍ ପାର୍ଟିରେ। ତ ଲିଟରାଲି ମୁଁ ରାସ୍ତା ସାରା ପୁରା ଘୁମେଇ ଘୁମେଇ ଆସିଛି, ପୁରା ବାଟଟା ସାରା, କାରଣ ମୁଁ ପୁରା ଫୁଲ୍ ଟାୟାର୍ଡ଼ ଥିଲି। ଆଣ୍ଡ ଯେହେତୁ ବାହାଘର ପରଦିନ ରିସେପସନ୍, ସେଥିପାଇଁ ଆପଣମାନେ ବୁଝିପାରୁଥିବେ କେତେ ହାଲିଆ ଥିବ ମଣିଷ। ତ ଫାଇନାଲି ଆମେ ଆସିକି ରିସେପସନ୍ରେ ପହଞ୍ଚିଗଲୁ। ଆଣ୍ଡ ରଞ୍ଜିତା ସେଠି ଷ୍ଟେଜ୍ରେ ରେଡ଼ି ଫେଡ଼ି ହେଇକି ବସିଥିଲେ। ତାଙ୍କ ସହିତ ବେଶୀ କିଛି ବ୍ଲଗ୍ ବନେଇ ହେଲାନି, କାହିଁକି ନା ମୁଁ ବେଶୀ ଆଉ ଏଇଠୁ ଷ୍ଟପ୍ କରିଦେଲି ବ୍ଲଗ୍ ବନେଇବା, କାହିଁକି ନା ଗୋଟେ ନୂଆ ଜାଗା, ନୂଆ ସ୍ଥିତିରେ ମୁଁ ଟିକେ ଅନକମ୍ଫର୍ଟେବଲ୍ ହେଇଯାଏ ଜିନିଷ ପାଇଁ। ଆଣ୍ଡ ଯେହେତୁ ନଣନ୍ଦଙ୍କ ଶାଶୁଘର, ନିହାତି ଭାବେ ନୁହଁ, ଏତେ ଓଭର ସ୍ମାର୍ଟ ହେଇପାରିଲିନି, ତ ସେଥିପାଇଁ ଏଇଠି ରଖିଦେଲି। ତାପରେ ଆମେ ଯାଇଥିଲୁ ରଞ୍ଜିତାଙ୍କ ଘର ଦ୍ୱାର ବୁଲିଥିଲୁ। ବହୁତ ସୁନ୍ଦର ଘର ଥିଲା। ଘର ବହୁତ ଭଲସେ ଦେଖେଇ ପାରିଲିନି। ହୁଏତ କେବେ ଯିବାର ହେଲେ ମୁଁ ନିହାତି ଭାବେ ଆପଣଙ୍କୁ ପୁରା ଭଲସେ ପୁରା ଇଏ ଦେବି। ତାଙ୍କର ନୂଆ ଘର ହେଇଛି। ଆଣ୍ଡ ତାପରେ ଆମେ ରହିକିରି କିଛି ଭୋଜି ଭୋଜି ଖାଇ ପିଇକି ଘରକୁ ପଳେଇ ଆସିଲୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଣ୍ଡ ଫାଇନାଲି 7 ଦିନ ପରେ ରଞ୍ଜିତା ଆନି ଆସୁଛନ୍ତି ଘରକୁ, ମାନେ ସାତମଙ୍ଗଳା ପାଇଁ। ଆଣ୍ଡ ସକାଳୁ ସକାଳୁ ଟିକେ ବହୁତ ଡେରି ହେଲାଣି। ଏବେ ଆମେ ଯିବା ରଞ୍ଜିତାଙ୍କ ଘରକୁ ଆଉ ରଞ୍ଜିତାକୁ ୱେଟ୍ କରିବା। ରୋଷେଇବାସ ବି ହେବ, ବହୁତ ଜିନିଷ ହେବାର ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଆଉ ବେଶୀ ଡେରି କରିବାନି। ତ ଚାଲନ୍ତୁ, ସେଇଠି ହିଁ ଦେଖା ହେବା। ବାଏ। କାହିଁ ତୁ ପାଣି ଦଉନୁ? ତୁ ପାଣି ଦଉନୁ?
ମାଙ୍କୁ ମଶା କାମୁଡ଼ିଲା, କାମୁଡ଼ିଲା, ମଶା କାମୁଡ଼ିଲା।
ଚିନି ପଡିଛି ଖଟାରେ।
ମଶା କାମୁଡ଼ିଲା।
ନିଅ। ତମେ ମିଠା ଟେଷ୍ଟ ଅନୁସାରେ ପକାଅ, ମୁଁ ମିଠା ପକେଇ ପାରିବିନି।
ମୁଁ ପକେଇ ଦେଇଛି।
ହଁ, ପଡ଼ିଯାଇଛି ତ। ଇଏ ବି ଆମର ଦେଶୀ ଟମାଟୋ ତ ଜଲ୍ଦି ସିଝିଯିବ ବା।
ନାଇଁ, ମୁଁ ଘର ଇଏ ଘର ଟମାଟୋ ପକେଇ ଦେଇଥିଲି, ମୁଁ ଆଉ ଜାଣିଛି ଦେଶୀ ଟମାଟୋ।
ଘର ଟମାଟୋ ପକେଇଲ? ହଁ। ପୁରା ସାଙ୍ଗେ ସାଙ୍ଗେ ପାଣି ହେଇଯିବ ସେ ବା।
ଦେଶୀ ଟମାଟୋ ଚଟାପଟ।
ପୁରା ଖଟା ବି।
ମାଡ଼।
ହଁ, ଢାଳରେ ଆଣ, ଢାଳରେ। ହୁଁ, ଜଲ୍ଦି ଯା। ମାଇଁ, ମାଇଁ ଆସ, ତମ ଝିଅ ମାଇଁ, ତମ ଝିଅ ଝିଅ ଆସିଲା। ହଁ, ସେଇଠି ଠିଆ, ଘଣ୍ଟେ ଘଣ୍ଟେ ସେଇଠି ଠିଆ ହଉ, ତାର ଭିତରୁ ପ୍ରବେଶ। କାହିଁକି ଆମକୁ ଏତେ ୱେଟ୍ କରିଲ? ହଁ, ମତେ ଆଉ କହୁନି।
ଲୋ, ଭାଇଟା ହେଇଛି ବଡ।
ମାମା ଗୋଡ଼ ଧୋଇବ।
ଠିଆ, ସେଇଠି ଠିଆ ହେଇତା। ହଁ, ପଇସାଟା ନେଇକି ଆସିଛ ଟି? ଦକ୍ଷିଣାଟା ଏଇଠି ଥୋଇକି ଯିବ। ସେଦିନ ସିନା ଠକିଦେଲ। ମାଇଁ। ସେଇ ଭାଇନା ଛାଡ, ସେ ଠକ ଭାଇନା ତମକୁ ଦେବେନି, ସେଇ ନାନୀଠୁ ଆଦାୟ କର।
ମାମା ଗୋଡ଼ ଧୋଉଥିଲା ବୋଲି ଆଦାୟ କରୁଛି।
ଆଉ
ମୁଁ ଦେଇ ଦଉଛି।
ଠକ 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 ଭାଇନା, ଠକ।
ଏତେ
ଠକ, ପୁଣି ଠକିଲେ ଠକ।
ଏ ବଡ ହେଇଗଲା।
ରୁହ, ମୁଁ ପୁଣି ଅଛି ମ। କଣ ପଳେଇ ଆସିବ ଏତେ ଜଲ୍ଦି? କଣ ଆସିବ ତମେ ଜମା?
ନିଅ, ତମ ମାଲ ଧର।
ହେ ମାଲ ଧରା। ହଉ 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 ହଉ।
ତ ୟା ପରେ ଆସିଥିଲା ଖାଦ୍ୟ ପ୍ରସ୍ତୁତି, ମାନେ ଖାଦ୍ୟ ଅଲରେଡ଼ି ତ ପ୍ରସ୍ତୁତି ହେଇସାରିଥିଲା, ଯାହାଥିରେ ମୁଁ ଆପଣମାନଙ୍କୁ ଜଷ୍ଟ ଟିକେ ଟିକେ କରି ଦେଖେଇ ଦେଉଛି। ଆଣ୍ଡ ତାପରେ ସମସ୍ତଙ୍କ ମାନେ ବଢ଼ା ବଢ଼ି, ଖିଆ ପିଆ ଏସବୁରେ ଚାଲିଲା, ମଜାମସ୍ତି ହେଲା, ବହୁତ କଥାବାର୍ତ୍ତା ହେଲା। ତାପରେ ସେମାନେ ବାହାରି ପଡ଼ିଲେ।
ଏଇଟା ଯିବ ହେଲା।
ବୋପଲ।
ତୁ ଯିବୁନି? ଆଉ ନାନୀ କି ମୁଣ୍ଡିଆ, ନାନୀ କି।
ସିଏ ଆଗରେ ଯାଇକି।
ଇଏ କଣ କ୍ୟାମେରା କରି ଖାଲି ଫଟୋ ଉଠେଇ ଚାଲିଛି? କଣ କଥା ମୁଁ କିଛି ଜାଣିପାରୁନି। ଚାଲ, ବାପା ମୁଣ୍ଡିଆ ମାରିକି ଆସ। ଭଗବତୀ କୁଆଡେ ଯିବ ନା ଖେଳ?
କଣ କହିଲ? ନାଇଁ ନାଇଁ, ନା, ସେ ବଳ ବୋଧେ।
କୋଉମାନେ କାନ୍ଦୁଛନ୍ତି ସେମାନେ ମୋ ଆଗକୁ ଆସନ୍ତୁ। କାନ୍ଦିଲେ ମୁଁ ଆସିବିନି ଆଉ।
କାହିଁକି? ଝିଅ ତ ଭଲ ଜାଗାରେ ରହିଲା, ଭଲରେ ରହିଲା, ଆଉ କାନ୍ଦିବ କାହିଁକି?
ଏବେ କାନ୍ଦିବା ଦେଖିବି ମୁଁ ଆସିବିନି।
ଆମ ପାର୍ଟନର ଆମେ ତିନିଟା। ସ୍ୱାମୀକୁ ନେଇକି ଯିବି କଣ?
ଏତେ ପଜେସିଭ।
ତାଙ୍କ ସେ ଦି ଜଣ ଅଲଗା ପାର୍ଟନର।
ବାଟ ଦେଖା ଉଠି ଗଲାବେଳେ।
ଏ ହଲିସି କଣ?
ହଁ, ଆସିବୁ ଆସିବୁ, ବ୍ୟସ୍ତ ହନା, ଆସିବୁ।
କେହି କେହି ଜମା ସେ ଆସିବେନି।
ଶୁଣିବ।
କଣ ହେଲା?
ଫୋନ ବାଜୁଛି, ବୋଉ ଫୋନ କରିଥିବ, ଦିଆ ଚାଲ।
ଆମର ଦୋଳ ପୂର୍ଣ୍ଣମୀ କି ଆସିବ।
ଭାଇନା ଦୋଳ ପୂର୍ଣ୍ଣିମା।
ବାଏ ବାଏ ନେଉଳି।
ଫୋନ କରିବୁ ହେଲା।
ଟାଟା ଟାଟା।